ବଢ଼ିଛି ଭିତ୍ତିଭୂମି, ଦେଶୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିଛି। ହେଲେ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିନି ଓଡ଼ିଶା ପର୍ଯ୍ୟଟନର ପ୍ରାଣକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ। 2019ରେ ଆସିଥିଲେ 37,574 ବିଦେଶୀ, ଆଉ 2023ରେ 9253ରେ ସୀମିତ ରହିଛନ୍ତି। କୋଭିଡ ପରେ ପର୍ଯ୍ୟଟନ କ୍ଷେତ୍ରରେ ସର୍ବାଗ୍ରେ ରହିଛି ଶ୍ରୀକ୍ଷେତ୍ର। ତେବେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଟୁର୍ ଅପରେଟର ଓ ହୋଟେଲିୟର। ଓଡ଼ିଶା ପର୍ଯ୍ୟଟନ ପରିସଂଖ୍ୟାନ ବୁଲେଟିନ୍ର ତଥ୍ୟ ମୁତାବକ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା 2022 ମସିହାରେ 1,47,47,370 ଜଣ ଥିବାବେଳେ 2023 ମସିହାରେ ଏହା 2,06,58,179କୁ ବୃଦ୍ଧି ପାଇଛି। 2022ରେ 4595 ଓ 2023ରେ 9254ରେ ସୀମିତ ରହିଛି। ଓଡ଼ିଶାକୁ 2023 ମସିହାରେ ମୋଟ 45,173 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିବା ବେଳେ ସେଥିମଧ୍ୟରୁ ପ୍ରାୟ 21% ଶ୍ରୀକ୍ଷେତ୍ର ଭ୍ରମଣରେ ଆସିଛନ୍ତି। 2019 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 7449 ବିଦେଶୀ ପର୍ଯ୍ୟଟକ ଆସିଥିବା ବେଳେ 2023 ମସିହାରେ 3889ରେ ସୀମିତ ରହିଛନ୍ତି। ତେବେ 2023ରୁ ଇତିମଧ୍ୟରେ ଏ ସଂଖ୍ୟା ବଢ଼ିବା ସହ ଖୁବ୍ ଶୀଘ୍ର ପର୍ଯ୍ୟଟନ ବୁଲେଟିନ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ସେପଟେ ପ୍ରବାସୀ ଭାରତୀୟ ଦିବସ କ୍ୟାମ୍ପେନ୍ ପରେ ଏ ସଂଖ୍ୟା ବୃଦ୍ଧି ପାଉଛି।
ଆଗରୁ ଆମର ଯେଉଁ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସୁଥିଲେ ବା ପୁରୀକୁ ଆସୁଥିଲେ, ଯେତେବେଳେ ଆମର କରୋନା ହେଲା, ତ କରୋନାରେ ଆମର କନେକ୍ଟିଭିଟି ପୁରା ଜିରୋ ହେଇଗଲା। ତ ସେଥିରେ ଆମର ଏୟାର କନେକ୍ଟିଭିଟି ହେଉ ବା ରେଲ୍ କନେକ୍ଟିଭିଟି ହେଉ, ଭିସାର ପ୍ରୋବ୍ଲେମ୍ ହେଉ, ତ ସେଥିରେ ଆମର ବିଦେଶୀ ପର୍ଯ୍ୟଟକମାନଙ୍କର ସଂଖ୍ୟା କମିଲା। ତାପରେ ଆମେ ଯଦି ଦେଖିବା ଯେ ଷ୍ଟାଟିଷ୍ଟିକ୍ ଯଦି ଦେଖିବା, ଆମେ କରୋନା ପରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ମାତ୍ରାଧିକ ସଂଖ୍ୟାରେ ଆମର ଡୋମେଷ୍ଟିକ୍ ଟୁରିଷ୍ଟ ତ ବଢ଼ିଛି, ତା ସହିତ ବି ଆମେ ଫରେନ୍ ଟୁରିଷ୍ଟଙ୍କର ଯେଉଁ ମାତ୍ରା ବି ବଢ଼ିଛି। ତ ଆମେ ତା ପାଇଁ ବି ଆହୁରି ଅଧିକ ପଦକ୍ଷେପ ପର୍ଯ୍ୟଟନ ବିଭାଗ ନେଉଛି, ଯେମିତି ଆମର ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ହେଉ କି ଆମର ଷ୍ଟେଟ୍ରେ ଆଉ ଷ୍ଟେଟ୍ ବାହାରେ ଯେଉଁ ଟୁରିଜିମ୍ ଫେୟାର ହେଉଛି, ସେଥିରେ ଆମେ ପାର୍ଟିସିପେଟ୍ କରିକି ଯେଉଁ ଟୁର୍ ଅପରେଟର ମାନେ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାକୁ ପ୍ରମୋଟ୍ କରୁଛନ୍ତି ବା ଇଣ୍ଡିଆକୁ ପ୍ରମୋଟ୍ କରୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ଏବଂ ଇଣ୍ଡିଆ ବାହାରେ ବି ଆମର ପର୍ଯ୍ୟଟନ ବିଭାଗ ବି ମ୍ୟାସିଭ୍ କ୍ୟାମ୍ପେନ୍ କରୁଛି ଏବଂ ସେଠି ଯେଉଁ ଟୁର୍ ଅପରେଟର ମାନେ ଅଛନ୍ତି, ସେମାନଙ୍କୁ କେମିତି ଆମ ତାଙ୍କ ଦ୍ୱାରା କେମିତି ଆଉ ଅଧିକ ପର୍ଯ୍ୟଟକ ଆମ ଓଡ଼ିଶାକୁ ଆସିବେ ଏବଂ ପୁରୀକୁ ଆସିବେ, ତା ପାଇଁ ମଧ୍ୟ ପର୍ଯ୍ୟଟନ ବିଭାଗ ପଦକ୍ଷେପ ନେଉଛି।
ସେପଟେ ପୁରୀରେ ହୋଟେଲ ସଂଖ୍ୟା ମଧ୍ୟ 2 ବର୍ଷ ବ୍ୟବଧାନରେ ବୃଦ୍ଧି ପାଇଛି। 2022ରେ ମୋଟ 667ଟି ହୋଟେଲ ଥିବାବେଳେ 2023ରେ 705 ହୋଇଛି। ପୁରୀ ସହରରେ କେବଳ ଗୋଟିଏ ବର୍ଷ ମଧ୍ୟରେ 38ଟି ହୋଟେଲ ନିର୍ମାଣ ହୋଇଛି। 2022 ମସିହାର ପରିସଂଖ୍ୟାନ ମୁତାବକ ପୁରୀରେ ମୋଟ 14,628ଟି ହୋଟେଲ ରୁମ୍ ଏବଂ 32,160ଟି ବେଡ୍ ବ୍ୟବସ୍ଥା ରହିଥିବା ବେଳେ 2023 ମସିହାରେ 15,661ଟି ରୁମ୍ ଏବଂ 34,753ଟି ହୋଟେଲ ବେଡ୍କୁ ଏହା ବୃଦ୍ଧି ପାଇଛି। ତଥାପି ପର୍ଯ୍ୟଟନ ବୃଦ୍ଧି ଯୋଗୁଁ ରୁମ୍ ପାଇବା ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସେପଟେ କଲଚରାଲ, ଇକୋ ବା ନେଚର ଟୁରିଜିମ୍ କ୍ଷେତ୍ର ବ୍ୟାପକ ହୋଇପାରୁନାହିଁ। ବିଦେଶରେ ରେଗୁଲାର ବେସିସ୍ରେ ଟ୍ରାଭେଲ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଟୁର୍ ଅପରେଟର। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ଅନୁମତି ନାହିଁ। ବେଳାଭୂମିରେ ଖୋଲା ମେଲା ବା ଗହଳି ନଥିବା ପର୍ଯ୍ୟାପ୍ତ ସ୍ଥାନ ପ୍ରସ୍ତୁତ ହୋଇପାରୁନାହିଁ। ଅନ୍ୟପଟରେ ଜାତୀୟ ମିଡିଆମାନଙ୍କରେ ବିଜ୍ଞାପନକୁ ମଧ୍ୟ କରାଯାଉନଥିବାରୁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହୋଇପାରୁନାହିଁ। କୋଣାର୍କ ଚିଲିକାକୁ ଛାଡ଼ିଦେଲେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ କୌଣସି ଭିତ୍ତିଭୂମି ନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ହୋଟେଲିୟର।
ଓଡ଼ିଶାକୁ ଆଗେ ପୋଷ୍ଟ କୋଭିଡ, ମାନେ କୋଭିଡ ପୂର୍ବରୁ ଯେତେ ଫରେନର ଆସୁଥିଲେ, କୋଭିଡ ପରେ ବର୍ତ୍ତମାନ 5 ବର୍ଷ ଗଲା ପରେ ବି ସେଇ ଅନୁସାରେ ପିକଅପ୍ ହେଇନାହିଁ। ଆଉ ତାର ଆପଣ ଦେଖିବେ ଯେ ମୁଁ ଗୋଟେ ଉଦାହରଣ ଦେବି, ରଥଯାତ୍ରା। ରଥଯାତ୍ରା ଗୋଟେ ଏତେ ବଡ଼ ପର୍ବ ଆମର, ଏତେ ବହୁତ ବଡ଼ ଇଭେଣ୍ଟ, ଆଉ କଲଚରାଲି ହଉ, ସ୍ପିରିଚୁଆଲି ହଉ, ରିଲିଜିୟସଲି ହଉ, କଲରଫୁଲ୍ ହଉ, କିନ୍ତୁ ଆପଣ ଯଦି ହାତ ଗଣତି ଭାବରେ ହିସାବ କରିବେ, ବୋଧେ ମୋ ମତରେ କିଛି ଇସ୍କନ ଭକ୍ତଙ୍କୁ ଛାଡ଼ିଦେଲେ ଫରେନ୍ ଟୁରିଷ୍ଟ ସଂଖ୍ୟା ବୋଧେ 10ରୁ 5 ଭିତରେ ଥିବେ, ଯେଉଁମାନେ ଆସିଥିବେ ରଥଯାତ୍ରା ଦେଖିବା ପାଇଁ। 10 ଲକ୍ଷ ଲୋକ ଭିତରେ ଯଦି 10 ଜଣ ଫରେନ୍ ଟୁରିଷ୍ଟ ଆମେ ପାଉନୁ, ତାହେଲେ ଏଥିରୁ ଭାବିପାରୁଥିବେ ଆମର ସ୍ଥିତି କ'ଣ ବର୍ତ୍ତମାନ so far foreign tourist arrival concern। ଏଇଟା ବି ଆମେ ଭାବିବା କଥା ଯେ ଡୋମେଷ୍ଟିକ୍ ଟୁରିଷ୍ଟ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଇନବାଉଣ୍ଡ ଟୁରିଜମ୍ ଯେଉଁଟା, ଏଇ ଫରେନ୍ ଟୁରିଷ୍ଟ ଯେଉଁମାନେ ଆସନ୍ତି, it's not just tourism। ୟା ଦେହରେ ଗୋଟେ ଗ୍ଲୋବାଲ ସ୍ତରରେ ଭାରତର ଇମେଜ୍ କ୍ରିଏଟ୍ ହୁଏ ଯେ ଭାରତର କଲଚର ଏଇଆ, ଭାରତର ସଂସ୍କୃତି ଏଇଆ। ଏଇଟା ଗୋଟେ ବହୁତ ଆମ୍ବାସାଡ଼ର ଭଳିଆ ସେମାନେ କାମ କରନ୍ତି ଆଉ ଭାରତକୁ ବହୁତ ଭଲ ଗ୍ଲୋବାଲି ପୋଜିସନିଂ କରିବାରେ ଏଇ ଇନବାଉଣ୍ଡ ଟୁରିଜମ୍ ସାହାଯ୍ୟ କରେ। ତା ସାଙ୍ଗେ ସାଙ୍ଗେ ବୈଦେଶିକ ମୁଦ୍ରାର ଇନକମ୍ ହୁଏ। ଏଇସବୁ ଜିନିଷ ଗୁଡ଼ା ଆମେ ନିଶ୍ଚିତ ମନ ଭିତରେ ରଖିବା ଉଚିତ। ଆଉ କିପରି ଭାବରେ ଫରେନ୍ ଟୁରିଷ୍ଟ ବା ଇନବାଉଣ୍ଡ ଟୁରିଜମ୍ ଓଡ଼ିଶାକୁ ବଢ଼ିବ, ଆମେ ସେଥିପାଇଁ ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ କରିବା ଦରକାର। ଦେଖନ୍ତୁ, ଯେମିତି ଆମେ କହୁଥିଲେ ଟ୍ରାଇବାଲ୍ ଏରିଆକୁ ଆସୁଥିଲେ ଫରେନ୍ ଟୁରିଷ୍ଟ, ବର୍ତ୍ତମାନ ଟ୍ରାଇବାଲ୍ ଏରିଆକୁ ସବୁଆଡ଼େ ରେଷ୍ଟ୍ରିକ୍ସନ୍ ଉଠି ସାରିଲାଣି। ନାଗାଲାଣ୍ଡ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଦେଖନ୍ତୁ, ସବୁଆଡ଼େ ରେଷ୍ଟ୍ରିକ୍ସନ୍ ଉଠି ସାରିଲାଣି। କିନ୍ତୁ ଆମ ଓଡ଼ିଶାରେ ଷ୍ଟିଲ୍ 2017 ମସିହାର ଗାଇଡ଼ଲାଇନ୍ ଚାଲୁଛି, ଯେଉଁଥିରେ ଫରେନ୍ ଟୁରିଷ୍ଟ ମାନେ ଆମକୁ ଗାଁକୁ ଯାଇପାରିବେନି, ସବୁକୁ ଗାଁକୁ ଯାଇପାରିବେନି। ଏସବୁ ଜିନିଷ, ଯଦିଓ ଓଡ଼ିଶା ବହୁତ ପିସଫୁଲ୍ ଷ୍ଟେଟ୍ ଅଛି, ସେଇଟା ଗୋଟେ ଜିନିଷ କହିବି। ଦ୍ୱିତୀୟ କଥା, ଆମର ଯେଉଁ ମନୁମେଣ୍ଟ ଗୁଡ଼ାକରେ, ସେଗୁଡ଼ାରେ ମାତ୍ରାଧିକ ଏକ୍ସେସ୍ ଚାର୍ଜ ରହୁଛି ଫରେନ୍ ଟୁରିଷ୍ଟମାନଙ୍କ ପାଇଁ ଇଣ୍ଡିଆନ୍ ଟୁରିଷ୍ଟ ଅପେକ୍ଷା।
ତେବେ 2025 ବୁଲେଟିନ୍ ଜାରି ହେବା ପରେ ଯେଉଁ ତଥ୍ୟ ମିଳିବ, ସେହି ଆଧାରରେ ଏକ ଦୂରଦର୍ଶୀ ଯୋଜନା ପ୍ରସ୍ତୁତ କରିବାକୁ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସୂର୍ଯ୍ୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।